ତ ସାଙ୍ଗମାନେ, welcome back my YouTube channel God Fighter Odia. ତ ସାଙ୍ଗମାନେ, ମୋ ପଛ ଭିଉ ଆପଣମାନେ ଦେଖିପାରୁଥିବେ। ମୁଁ ଆସିକି ଗୋଟେ ନୂଆ ଜାଗା, ରହସ୍ୟମୟ ଜାଗା ଉଦୟଗିରିରେ ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କୁ ଯେମିତି କହିଥିଲି, ସବୁ ଜାଗାକୁ ଯାଇକି ଆପଣମାନଙ୍କ ଯେତିକି ରହସ୍ୟମୟ ଜାଗା ଥିବ ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଆପଣମାନଙ୍କୁ ଚାଲନ୍ତୁ, ଆଗର ସବୁ ଭିଉ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସିକି ସେଇ ରହସ୍ୟମୟ ଜାଗା ପାଖରେ ପହଞ୍ଚି ଯାଇଛୁ, ଯେଉଁଠିକି ଛତିଆ ବଟକୁ ରାସ୍ତା ବାହାରିଛି। ମୁଁ ତ ଭଲସେ ଜାଣିନି ସେ କଥା। ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରିଥିଲି, ସେଇଠୁ ଯାହା ଭାଇମାନେ ଆସିକି ଆଗରୁ ଭିଡ଼ିଓ କରିଥିଲେ, ସେଇଠୁ ହିଁ ଜଣାପଡ଼ିଛି। ଏଇ ଯେଉଁ ପାଣିଟା ଦେଖୁଛନ୍ତି, ଏଇ ଯେଉଁ ପାଣିଟା, ଏଇ ପଟେ ହିଁ ଛତିଆ ବଟକୁ ରାସ୍ତା ହିଁ ବାହାରିଛି, ଦେଖିପାରୁଥିବେ। ପୁରା ଆକୁ ବାମ୍ଫି କୁହନ୍ତି, ବାମ୍ଫି କୁହନ୍ତି ନା? ଦେଖିପାରୁଥିବେ, ଆକୁ ପୁରା ବାମ୍ଫି କୁହନ୍ତି ଏ ଜାଗାଟାକୁ। ଏଇଠୁ ମୋ ଯେଉଁ ଭାଇମାନେ ଆଗରୁ ଆସିକି ଭିଡ଼ିଓ କରିଥିଲେ, ମୁଁ ୟୁଟ୍ୟୁବରୁ ଦେଖିଛି। ତ ଏଇଠୁ ଛତିଆ ବଟକୁ ଏଇପଟେ ହିଁ ରାସ୍ତା ବାହାରିଛି, ପାଣିରେ ଯାଇଛି। ଉପର ଭିୟୁଟା ଆପଣମାନେ ଦେଖିପାରୁଥିବେ।
ପାଣି ଗରମରେ କଇଁଚି ଫୁଟୁ।
ଏପଟ ସାଇଡ଼୍ ଦେଖିଥିବେ, ଏଇଠି ରହସ୍ୟମୟ ଜାଗା। ବହୁତ ଗରମ ହେଲାଣି ବି, ଆସିକି ଗୋଟେ ପାଖାପାଖି ବାଜିଲାଣି। ଆସିକି ମନ୍ଦିର ଏପଟେ ଦେଖିପାରୁଥିବେ, ମନ୍ଦିର ପଛ ଭିୟୁଟା। ତ ସାଙ୍ଗମାନେ, ଏଇଭଳିଆ ରହସ୍ୟମୟ ଜାଗା ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ମୁଁ ଆହୁରି ମଧ୍ୟ ଆଣିବି ଆପଣମାନଙ୍କ ପାଖରୁ। ଯେଉଁ ଜାଗାକୁ ଆପଣ ଧର ଅଲଗା ଜିଲ୍ଲାରୁ ହେଇଥିବେ, ଏ ଜାଗାକୁ ଆସିପାରୁନଥିବେ, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ।
ଏବେ ଫଟୋ ଉଠେଇଥାନ୍ତେ।
ଦେଖିପାରୁଥିବେ ଏପଟେ।
Next video. ଦେନ୍।
ଆମେ ମନ୍ଦିର ଦର୍ଶନ କରି ଆସିକି ଏପଟ ଉପରକୁ ଯେଉଁ ସବୁ ଦୁର୍ଗ ଅଛି, ଆମେ ସେଗୁଡ଼ା ସବୁ ଦେଖିବାକୁ ଆସିଛୁ। ପଛରେ ଦେଖିପାରୁଥିବେ, ବହୁତ ଗରମ ହେଉଛି। ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି, ଛୋଟିଆ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଏଇଭଳି ଆପଣଙ୍କୁ ଦେଖେଇବି ସେଇ ସବୁ ରହସ୍ୟମୟ ଜାଗା। ଦେଖିପାରୁଥିବେ ସେପଟେ। ମାନେ ଦେଖିପାରୁଥିବେ ସବୁ ରତ୍ନଗିରିରେ। ଯଦି ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଶୀଘ୍ର ଦେଖିଦିଅନ୍ତୁ। ଭଲ ଭଲ ଭିଡ଼ିଓ ମଧ୍ୟ ଅଛି ମୋ ଚ୍ୟାନେଲରେ। ଏମିତି କିଛି ରହସ୍ୟମୟ ଜାଗା କି ଆପଣମାନେ ଯେଉଁଠିକି ଯାଇପାରିବେନି, ସେଇ ଜାଗାକୁ ଯାଇକି ମୁଁ ଭିଡ଼ିଓଟି କରିଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଗୁଡ଼ା ସବୁ ପୁରୁଣା ହେଇଥିଲା, ପୁରୁଣା ଯୁଗରେ ସବୁ। ଏଠି ସବୁ ରୁମ୍ ହେଇଥିଲା, ସବୁ ଛୋଟ ଛୋଟ ଚାମ୍ବର ଭଳି ରୁମ୍ ହେଇଥିଲା, ସୁଡ଼ଙ୍ଗ ଗୁମ୍ଫା କୁହନ୍ତି। ଦେଖିପାରୁଥିବେ।